ଦେଖନ୍ତୁ, 19 ତାରିଖ ରାତିରେ ମୁଁ ମାଉସୀମା ଛକ ଯେଉଁ ବ୍ରିଜ୍ ତଳେ ଗାଡ଼ି ଧୋଇକି ସକାଳେ ସେଇଠି ମୋର ଆଉ ଦୁଇଟା ସାଙ୍ଗ ଆସିଥିଲେ। ଆମେ ସେଇଠି କଥାବାର୍ତ୍ତା ହେଉଛୁ। ତ ଏଇ ଯେଉଁ ଜୀବନ ସାହାଣୀ, ଦୀପୁ ଆଉ ଲୁଲୁ, ସେଠିକାର କିଛି ଲୋକାଲାଇଟ୍ ମିଶିକି ସେ ହଠାତ୍ କିନା 9ଟାରୁ 10ଟା ଭିତରେ ସେମାନେ ଆସିକି ପହଞ୍ଚିଲେ ମୋ ପାଖରେ ରାତିରେ। ନା, ରାତିରେ ପହଞ୍ଚିଲେ। ରାତିରେ ଯେତେବେଳେ ପହଞ୍ଚିଲେ, ସେ ଡାଇରେକ୍ଟ ମୋତେ କିଛି ନ ଶୁଣିବା ଆଗରୁ ମୋତେ ପଚାରିଲେ, ଏଇଠି କ'ଣ କରୁଛୁ? ମୁଁ କହିଲି, ଭାଇ, ମୁଁ ବସିଛି, କଥାବାର୍ତ୍ତା ହେଉଛି, ଆଉ କ'ଣ ହେଇଛି? ଯଦି ମୋର କିଛି, ମୁଁ ଏଇଟା ବି କହିଛି, ଯଦି ମୋର କିଛି ଭୁଲ ହେଇଯାଇଛି ମୁଁ କ୍ଷମା ମାଗୁଛି, ମୋତେ ଛାଡ଼ିଦିଅ, ମୁଁ ରିଟର୍ନ ଆଉ ଆସିବିନି ଏଇ ଜାଗାକୁ। ତାପରେ ବି ତଥାପି ବାଦ ଶୁଣିଲେନି। ତାପରେଠୁ ଆଟାକ୍ କରିବା ଷ୍ଟାର୍ଟ କଲେ। ରଡ଼୍ରେ ଏଠି ଗୋଟେ ପକେଇଛନ୍ତି ଭାଇ, ଏଠି ତ ଯାହା 6ଟା ଷ୍ଟିଚ୍, ଏଠି 4ଟା ଷ୍ଟିଚ୍। ମାନେ ମୁଁ ସେଇଠୁ ନିଜ ଜୀବନ ବଞ୍ଚେଇକି 8-10 ଜଣ ମୋର ଯେଉଁ ଭଳିଆ ଆଟାକ୍ କରିଛନ୍ତି ଭାଇ, ମୁଁ ନିଜେ ଦୌଡ଼ି ଦୌଡ଼ି ଆସିଲି ମାଉସୀମା ଛକ। ମାଉସୀମା ଛକରୁ ପୁଣି ହନୁମାନ ମନ୍ଦିର। ଲୋକ ତ କେହି ରଖିଲେନି ଗାଡ଼ି, କାହିଁକିନା ଯେହେତୁ ରକ୍ତ ଫକ୍ତ ବାହାରୁଛି, କାଳେ କ'ଣ କେସ୍ ହେଇଛି କି କ'ଣ, ଲୋକ କେହି ସାହାଯ୍ୟ କଲେନି। ଗୋଟେ ଅଟୋବାଲାଟେ ଯେତେବେଳେ ରହିଥିଲା ସେଇଠି, ମୁଁ ଅଟୋରେ ବସିକି ତାକୁ ଅଟୋବାଲାକୁ ଡାଇରେକ୍ଟ କହିଲି, ଘରକୁ ଚାଲ। ଘରକୁ ସେଠୁ ନେଇକି ଆସିଲା। ସେ ଆସିଲା ପରେ ମୁଁ ସେଠି ଘରକୁ PCR phone କଲି। PCR ଆସିଲେ ସେଠୁ, ମାନେ ସେଇ ଅବସ୍ଥାରେ PCR ଗାଡ଼ିରେ ବସିଲି, ମେଡ଼ିକାଲ ନେଇକି ଗଲେ। PCR ଗାଡ଼ି ମେଡ଼ିକାଲ, ସେଇଠି ଟ୍ରିଟମେଣ୍ଟ କଲେ, ଡକ୍ଟର ରିପୋର୍ଟ ବି ସବୁ ଅଛି। ତାପରେ ମୁଁ ଏଫଆଇଆର୍ଟା ଦେଲି ରାତିରେ। ସେଇଦିନ ରାତିରେ ଏଫଆଇଆର୍ ଦେଲା ପରେ ବି ଭାଇ, ଏତେ ଜିନିଷ ହେଲା ପରେ ବି ଆଜି ପର୍ଯ୍ୟନ୍ତ ସେ ପିଲା ଓପେନ୍ ବୁଲୁଛନ୍ତି ସେଇ ଜାଗାରେ। ପୋଲିସ କିଛି ଆକ୍ସନ୍ ନେଉନି କି ପୋଲିସ ଆମକୁ କୋଅପରେଟ୍ ବି କରୁନି ଆଜ୍ଞା। ମୋ ଗାଡ଼ି
ଅଭିଯୋଗ କଲେ କେବେ କରୁଛନ୍ତି?
ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲି 19 ତାରିଖ ରାତିରେ, ସେଇ ରାତିରେ। ଭାଇ ଦେଖନ୍ତୁ, ମୋର ପୂର୍ବରୁ କିଛି ଶତ୍ରୁତା ନଥିଲା। ଯେହେତୁ ଗୋଟେ ଲୋକ, ମାନେ ଗୋଟେ ଅସହାୟ ଲୋକ, ମାନେ ତାର ପଇସା ପତ୍ର ଦରକାର, ତ ସେଥିପାଇଁ ଆମେ ଗୋଟେ ମିଶିକି ତିନି ଜଣ ଗୋଟେ ଇ କମର୍ସ ସାଇଟ୍ଟା କରୁଛୁ, ଯେଉଁଟାକି www.constructionsaathi.com। ତ ସେଥିରୁ ସେ ପାର୍ଟନର ଥିଲା ଆମର, 25% ପାର୍ଟନର। କିନ୍ତୁ ସେ ପାର୍ଟନର ହିସାବରେ ଯାହା ରହିଲା ଲୋକ, ଆମର ମେନ୍ କାମ ହେଉଛି ଜଣେ ଅର୍ଡ଼ର କଲା ଅନଲାଇନ୍, ତ ଆମେ ସପ୍ଲାୟରଠୁ ଜିନିଷ ନେଇକି ତାକୁ ପହଞ୍ଚିବାର ମେନ୍ କାମ। ତ ସେଇ ଜିନିଷଟା ସିଏ କ'ଣ କଲା ନା, ଡାଇରେକ୍ଟ କଷ୍ଟମର ପାଖକୁ ସିଏ ଯାଏ, ସବୁ ଡିଲ୍ରେ ସିଏ ଯାଏ, କଷ୍ଟମର ପାଖକୁ ଯେଉଁ ପଇସାଟା ଆଣିଲା ଆଉ ଆମକୁ ନ ଦେଇକି କି ସପ୍ଲାୟର ପାଖକୁ ବି ଆମେ ଦେଇପାରିଲୁ ନା, ଆମ ପାଖକୁ ଯେତେବେଳେ ଆସିଲାନି ନ ଦେଇକି ଜିନିଷ ତ ପଡ଼ିଗଲା ସେ ଲୋକର, କିନ୍ତୁ ସେଇ ଯେଉଁ ଆମାଉଣ୍ଟଟା, ଯେଉଁ ତାର 65,000 ଯେଉଁ ଆମାଉଣ୍ଟଟା ସେ ତା ପାଖରେ ରଖିଦେଲା। ତା ପାଖରେ ଠିକ୍ ଅଛି, ଆମେ ରଖିଲୁ, କିଛି ଅସୁବିଧା ଅଛି? ସେ କହିଲା ମୋ ଝିଅର ଆଡ଼ମିସନ୍ ନାହିଁ। ଠିକ୍, ଆମେ ସେଇଟା ବି ବୁଝିଲୁ, ହଉ ଠିକ୍ ଅଛି, ଆମର ତ ବେପାର ଚାଲିଛି, ରୋଟେସନ୍ ଅନୁସାରେ ପଇସା ବି ଚାଲିବ, ତ ତୁମର କେବେ ଟାଇମ୍ ନେଇକି ତୁମର। କିନ୍ତୁ ସିଏ ମାନେ ଲୟାଲ୍ ବି ରହିଲାନି। ଏଥିପାଇଁ ଲୟାଲ୍ ରହିଲାନି, ଗୋଟେ କଷ୍ଟମର ଟାଟା TMT rod order କରିଥିଲା, କିନ୍ତୁ ସେ ଦେଲା ଜିନ୍ଦଲ ରଡ଼୍। ତ ଏଇ ଜିନିଷରେ କ'ଣ କଲା ନା, ଆମେ କହିଲୁ ଯେ ନୂଆ ନୂଆ ଆମେ ଆରମ୍ଭ କରୁଛୁ, କମ୍ପାନୀର ଗୋଟେ ରେପୁଟେସନ୍ ଆଉ ଗୋଟେ ସେଲ୍ଫ ଇମେଜଟା ତ ଖରାପ ହେଇଯିବ। ସେଥିପାଇଁ ଆମେ କହିଲୁ ଭାଇ, ରିକ୍ୱେଷ୍ଟ କରି ତାକୁ କହିଲୁ, ଭାଇ ତୁମେ, ଆମେ ଚାହୁଁଛୁ ଯେ ତୁମେ ଆରାମସେ ରେଜିଗ୍ନେସନ୍ ଲେଟର୍ ଦେଇଦିଅ। ସେ ରେଜିଗ୍ନେସନ୍ ଲେଟର୍ ବି ଦେଲା। ଆଉ ତୁମେ ଯେତିକି ପଇସା ହିସାବ କରିଦେବା, ଆମର ତିନି ଜଣଙ୍କର ହିସାବ କରିଦେବା, ଭାଗରେ କାହା ପାଖରେ କେତେ ପଇସା ଆଉ କେତେ ତୁମେ ନେଇଛ, କେତେ ତୁମେ ଫେରେଇବ। ଆମେ ଏଇଟା ବି କାହା ବାଧ୍ୟ କଲୁନି ତୁମେ ଏଇ ଦିନ ଫେରେଇବ। ତାକୁ ପଚାରିଲୁ, ତୁମ କମ୍ଫର୍ଟେବୁଲ୍ ଡେଟ୍ କେଉଁଟା? ନା 25 ତାରିଖରେ ମୁଁ ସବୁ ପଇସା ଦେଇଦେବି, I card deposit କରିଦେବି ଆଉ ସବୁ କରିଦେଇକି ମୁଁ ଆସିବି। ସେଇ ଯୋଗୁଁ ଆମେ କିଛି କହିଲୁନୁ, ଛାଡ଼ିଦେଲୁ। ତାପରେ କାଲି ହଠାତ୍ ସେଇ 19 ରାତିରେ ଫୋନ୍ କଲେ। ସିଏ କହିଲେ ଭାଇ, ତୁମର 25 ତାରିଖରେ ତୁମେ ଯେଉଁ I card ହାରିକା, ପଇସା କଥା ବି କୁହେନି, I card ହାରିକା ଆସିକି ରିଟର୍ନ କରିଦେବ, ଯେହେତୁ ତୁମେ ରେଜିଗ୍ନେସନ୍ ଦେଇଦେଇଛ। ତ ସିଏ କ'ଣ ବୋଧେ ସେଇ ଇଣ୍ଟେନସନ୍ ନେଇକି ସିଏ 19 ତାରିଖ କହିଲେ ଯେ ମାନେ ଆକ୍ରମଣ କଲେ। ଇଏ ଆଇଦର ସକପଚର ରଡ଼୍ ନେଇ ନେଇ ଆସିଲେ, ସକପଚର ରଡ଼୍ରେ ମାରିଲେ ଏଠିକି, ତାପରେ ନକଲ୍ସ ଏଠିକି ମାଇଲେ, ତା ବାଦେ ବି ରଡ଼୍ ଫଡ଼ ଗୋଇଠା ଫୋଇଠା ସବୁ। ଆଜ୍ଞା, କଥା ହେଉଛି ଯେଉଁ ଗାଡ଼ିଟା ମୁଁ ଯେଉଁଠି ଥିଲି ସେଠି ଗାଡ଼ିଟା ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଲି, ଗାଡ଼ିଟା ସେଇଠି ରହିଲା। ସେ ଲାଷ୍ଟକୁ ଏତେ ରାଗ ତାଙ୍କର ଥିଲା, ଲାଷ୍ଟକୁ ଗାଡ଼ି ଉପରେ ବି ସୁଝେଇ ଦେଲେ। ଆପଣ ବି ଦେଖିପାରିବେ ଆଜ୍ଞା ମୋ ଗାଡ଼ି ଅବସ୍ଥା କ'ଣ କରିଛନ୍ତି।
ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି କି ଆଜ୍ଞା ଗୋଟେ ମାନେ ଠିକ୍ ମୋତେ ନ୍ୟାୟ ମିଳୁ, ମାନେ ଠିକ୍ ଜିନିଷର ଠିକ୍ ୱେଟା ଚାଲୁ। ଲ ତ ଯେମିତି ଆପଣମାନେ ସମସ୍ତେ ଲ ଯେଉଁଟା ସମସ୍ତ ପାଇଁ ସେଇଟା ମୋ ପାଇଁ ଆପ୍ଲିକେବୁଲ୍। କିନ୍ତୁ ଆଜି ପର୍ଯ୍ୟନ୍ତ 3 ଦିନ ହେଇଗଲାଣି, ନା ପୋଲିସର କିଛି ମାନେ କୋଅପରେସନ୍ ଅଛି ନା, ତ ମୁଁ ସେଥିପାଇଁ ପୁରା ହାରିଯାଇଛି। ମାନେ ଯଦି ଦେଖନ୍ତୁ, ମେନ୍ କମ୍ପାନୀ ଲୁଟିଆ ତ ମୁଁ କହିବିନି ମୁଁ, ଏଇଟା ଗୋଟେ କମ୍ପାନୀର ଗୋଟେ, ତୁମେ ଯେହେତୁ ଗୋଟେ ମ୍ୟାନେଜିଂ ଇନ୍ ପାର୍ଟନର ତୁମେ ଅଛ, ତ ଗୋଟେ କମ୍ପାନୀରୁ ତୁମେ ଗୋଟେ ମାନେ କମ୍ପାନୀ ସହିତ ତୁମେ ପୁରା ଠିକ୍ ସେ ଡିଲ୍ କଲନି, ତୁମେ କମ୍ପାନୀ ସହିତ ଧୋକେବାଜ କଲ। ଦେ ଏଇଆ ଯେ ଚୋରି କଲ ଗୋଟେ, ମାନେ ଏକ୍ଜାମ୍ପଲ୍ ଦେଉଛି, ଟାଟା TMT rod ଜଣେ ଅର୍ଡ଼ର କଲା, ତୁମେ ତାକୁ ଜିନ୍ଦଲ ରଡ଼୍ ପକେଇଲ, ତା ବାଦେ ପଇସା ବି ଠିକ୍ ସେ ଅଫିସକୁ ଦେଲନି, ଯେଉଁଟାକି ତୁମେ ରଖିଦେଲ। ଭାଇ, ଏଇଟା ହିଁ ମେନ୍ ସେ ତାଙ୍କର ଇଣ୍ଟେନସନ୍ ଥିବ ଯେ ମୋତେ ଏମିତିଆ କିଛି ହାର୍ମ କଲେ ତ ଆମେ କିଛି ଷ୍ଟେପ୍ ନେଇପାରିବୁନୁ, ଯେଉଁଟାକି ତାଙ୍କ ପାଇଁ ପ୍ରଫିଟ୍ ହେବ, ସେ ଆରାମସେ ରହିପାରିବେ।